କର୍ଣ୍ଣାଟକରେ ଦଳର ବିଜୟ ପରେ ବି ଖୁସି ନୁହନ୍ତି ଶିବକୁମାର। କଂଗ୍ରେସ କର୍ମୀଙ୍କୁ ଶିବକୁମାରଙ୍କ ବଡ଼ ନିର୍ଦ୍ଦେଶ। ପରବର୍ତ୍ତୀ ଲକ୍ଷ୍ୟ 2024 ଲୋକସଭା ନିର୍ବାଚନ। କର୍ଣ୍ଣାଟକରେ କଂଗ୍ରେସ ଏକପାଖିଆ ଆସନ ହାତେଇ କ୍ଷମତାକୁ ଆସିଥିବା ବେଳେ ଦ୍ୱିତୀୟ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସିଦ୍ଧରମେୟା। ସେପରି ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ 2023ରେ କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି, କିନ୍ତୁ ଶିବକୁମାର ଏ ବିଜୟରେ ଖୁସି ନୁହନ୍ତି। କଂଗ୍ରେସ କର୍ମୀଙ୍କୁ ଏକ ବଡ଼ ନିର୍ଦ୍ଦେଶ ଦେଇ ସେ କହିଛନ୍ତି, ବର୍ତ୍ତମାନ ଆମର ପରବର୍ତ୍ତୀ ଲକ୍ଷ୍ୟ ହେଉଛି 2024 ଲୋକସଭା ନିର୍ବାଚନ। କର୍ଣ୍ଣାଟକ କଂଗ୍ରେସ ସଭାପତି ଶିବକୁମାର ବେଙ୍ଗାଲୁରୁ ପାର୍ଟି କ୍ୟାଡରକୁ ସମ୍ବୋଧିତ କରିଥିବା ବେଳେ ରାଜ୍ୟରେ ସରକାର ଗଠନ ପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବିଧାନସଭା ନିର୍ବାଚନରେ କଂଗ୍ରେସ 135ରୁ ଅଧିକ ଆସନ ଜିତିବା ସତ୍ତ୍ୱେ ଶିବକୁମାର ଦଳର ପ୍ରଦର୍ଶନରେ ଖୁସି ନୁହନ୍ତି। ଆମେ 135ରୁ ଅଧିକ ଆସନ ଜିତିଛୁ, କିନ୍ତୁ ମୁଁ ଏଥିରେ ଖୁସି ନୁହେଁ। ମୋର କିମ୍ବା ସିଦ୍ଧରମୈୟାଙ୍କ ଘରକୁ କେହି ଆସନ୍ତୁ ନାହିଁ। ଆମର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଲୋକସଭା ନିର୍ବାଚନ ଏବଂ ଏଥିପାଇଁ ଆମେ ଭଲ ଭାବେ ଲଢ଼ିବା ଉଚିତ। Report, Rising Odisha.